ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି 30 ସାଇଜ୍ ୱାନ୍ ଟକ୍ସ ବାଲା ବ୍ଲାଉଜ୍ କଟିଂ କରିବା। ତ ସେଥିପାଇଁ ମାପ ଦେଖି ନିଅନ୍ତୁ, ସ୍କ୍ରିନ୍ରେ ଆମର ଦେଇଦେଇଛି। ତ ଛାତି ଏଠି 30, ଲମ୍ବା 13, କାନ୍ଧ 12, ହାତ ଲମ୍ବ 10, ମହୁରି 9 ଆଉ ଅଣ୍ଟା 26 ରହିବ। ଯେଉଁ ଭଉଣୀମାନଙ୍କର ଏମିତି 30 ସାଇଜ୍ର ବ୍ଲାଉଜ୍ କଟିଂ କରିବାର ଥିବ, ଏଇ ମେଜରମେଣ୍ଟରେ ପ୍ରିନ୍ସେସ୍ କଟ୍ର ଯଦି କାଟିବାକୁ ଚାହୁଁଥିବେ ବା ୱାନ୍ ଟକ୍ସର କାଟିବାକୁ ଚାହୁଁଥିବେ, କାଟିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କପଡ଼ାକୁ ଏହିପରି ଖୋଲି ଆମେ ଗୋଟେ ସାଇଡ଼ରୁ ଏମିତି ଦୁଇ ଫୋଲ୍ଡ କରିଦେବା। ଯେ କେତେ ଫୋଲ୍ଡ କରିବା ନା, ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେଇଛି। ତ ଛାତିର ଚାରି ଭାଗରୁ ଭାଗେ ଏଠି 9.5 ପ୍ଲସ୍ 2 ଇଞ୍ଚ ହେଲେ 9.5 ଏଠି ମୁଁ ନେଇଯାଇକି ତାକୁ ଏମିତି ଫୋଲ୍ଡ କରିଦେଇଛି। ଏବେ ଲମ୍ବା ଅଛି ଫ୍ରେଣ୍ଡସ୍, ତାର ଦରକାର 13, ତାକୁ ଏଠି ମୁଁ ହାଫ୍ ଇଞ୍ଚ ପ୍ଲସ୍ କରିକିରି 13.5 ରଖିଛି। ଯଦି ଆପଣ ହାଫ୍ ଇଞ୍ଚରେ ସିଲେଇ ତଳ ଉପର କରିପାରିବେନି, ହେଲେ ଆପଣ 1 ଇଞ୍ଚ ନେଇପାରନ୍ତି। ତ ଫ୍ରେଣ୍ଡସ୍, ଏଠି ତଳେ ଆମର ଫୋଲ୍ଡ କରିବାର ନାହିଁ, ଏମିତି ବର୍ଡ଼ର ଅଛି, ତ ସେଥିପାଇଁ ମୁଁ ଅଧା ଇଞ୍ଚ ନେଇଯାଇଛି। ଯଦି ଆପଣ ନ ପାରିବେ, ହେଲେ 1 ଇଞ୍ଚ ନେଇଯିବେ। ଏବେ ଫ୍ରେଣ୍ଡସ୍, କାନ୍ଧ ଅଛି 12, 12ର ଅଧା ହେଉଛି 6, ମାନେ ପୁରା କାନ୍ଧଟା 12 ଅଛି, ହେଲେ 6.2 ଏଠି ନେଇଯିବେ। କାଖ ଲମ୍ବ ନେଇଯିବେ ଏଠି 5.5, କାହିଁକି ଆମର ଏଠି ଛୋଟ ବୋଟ୍ ନେକ୍ କରିବାର ଅଛି, ତ 5.5 ନେଇଯିବେ। ତାପରେ ଏଠି ଆମର ଛାତିର ଚାରି ଭାଗରୁ ଭାଗେ ହେଲା 7.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କରି ଏପରି ସିଧା ଲାଇନ୍ ଡ୍ର କରି ବକ୍ସ କରିଦେବେ। ଏବେ ଫ୍ରେଣ୍ଡସ୍, ଏଠି ଆମର ବୋଟ୍ ନେକ୍ ହେଉଥିବାରୁ ଏଠି 1.2 କ୍ୱାର୍ଟରରେ ମୁଁ ଏଠି କାଖ ସେପ୍ ଦେଇଛି। ଏବେ ଗଳା ଚଉଡ଼ା ଫ୍ରେଣ୍ଡସ୍, ଏଠି ନେବା 3.5 ଇଞ୍ଚ। ବୋଟ୍ ନେକ୍ ଯଦି ନଥିବ, ଆପଣ କମ୍ ନେବେ, 2 ଇଞ୍ଚ ରଖିବେ, ଯଦି ବୋଟ୍ ନେକ୍ ନ ହେଇଥିବ, ଡିପ୍ ନେକ୍ କରିବାର ଥିବ। ଏଠି ଲମ୍ବାରେ ବି ସେଇ 3.5 ଇଞ୍ଚ ନେଇ ମୁଁ ଏପରି ବକ୍ସ ବନେଇଦେଲି। ବକ୍ସ ବନେଇ ଆମେ ଏପଟ ସେପଟ ବକ୍ସ ବନେଇଦେବା ଆଉ ତାକୁ ଆମର ଗଳାର ସେପ୍ ଦେବା। ଗଳାର ସେପ୍ ପାଇଁ ଫ୍ରେଣ୍ଡସ୍, ଏଠି ମୁଁ 1.5 ଇଞ୍ଚର କର୍ଣ୍ଣରରେ ନେଇକରି ଏପରି ସେପ୍ ଦେଇଛି। ଯଦି ଆପଣ 1 ଇଞ୍ଚରେ ରାଉଣ୍ଡ ବୁଲେଇବେ, ହେଲେ ଆପଣଙ୍କର ପୁରା ଗୋଲ ଗଳା ହେଇଯିବ, ଏଠି ବୋଟ୍ ନେକ୍ର ଆସିବନି। ଏମିତି ଫ୍ରେଣ୍ଡସ୍, ଏଠି ଆମର ପୁଟୁଳି ବଟନର କରିବାର ଅଛି। ତ ଏଠି ଏବେ ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 26, ତାର ଚାରି ଭାଗରୁ ଭାଗେ ହେଲା 6.5 ପ୍ଲସ୍ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ ମୁଁ ଏଠି ଛାଡ଼ି ନେଇଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପ୍ଲିଟ୍ ଦେଖିବା। ଆମର ଯେତିକି ଛାତିର ଚାରି ଭାଗରୁ ଭାଗେ ଥିବ, ମାନେ 7.5ର ଅଧା କରିଦେବେ। ତାପରେ ଏଠି ପ୍ଲିଟ୍ 3.5 ଇଞ୍ଚ ଲମ୍ବର ପ୍ଲିଟ୍ ଅଙ୍କନ କରିଦେବେ। ଏବେ ଚାଲନ୍ତୁ ତାକୁ କଟିଂ କରିନେବା, ଯେମିତି ମାର୍କିଂ କରିଥିଲେ। ହଁ ଫ୍ରେଣ୍ଡସ୍, ଏଠି ଯେତେବେଳେ ଆପଣ ବୋଟ୍ ନେକ୍ କରିବେ, ଏଠି ଦୁଇ କ୍ୱାର୍ଟର ଯେମିତି, ଅଧା ଇଞ୍ଚ ନୁହେଁ, ଦୁଇ କ୍ୱାର୍ଟର ଯେମିତି ଟିକେ କାଖ ଆଡ଼କୁ ଡାଉନ୍ ସେପ୍ ଦେଇଦେବେ, ହେଲେ ଆମର ହାତଟି ଭଲ ଭାବରେ ବସିବ। ଆଉ ଯଦି ଆପଣ ଡିପ୍ ନେକ୍ କରୁଥାନ୍ତି, ହେଲେ ଏଠି ସେପ୍ ଦେବେନି। ତ ଏବେ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ କଟିଂ କରିଦେବା। ଏଠି ଆମର ବ୍ୟାକ୍ ସାଇଡ଼୍ର କଟିଂ ପୁରା ହେଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, କପଡ଼ା ଏଇଟା ଲମ୍ବା ବହୁତ ଛୋଟ ଅଛି। ତ ପ୍ରଥମେ ସେ ହାତ ଲମ୍ବା ହାତ କରିବାକୁ ଚାହିଁଛି, ମାନେ ଅଳ୍ପ ପର୍ଯ୍ୟନ୍ତ ହାତ ରହିବ, ତ ସେଥିପାଇଁ ଏଠି ଆମେ ପ୍ରଥମେ ହାତକୁ କଟିଂ କରିନେବା। ହାତ କଟିଂ କରିବା ପାଇଁ କପଡ଼ାକୁ ମୁଁ ଚାରି ଫୋଲ୍ଡ କରିଦେଲି। ଏଠି ହାତ ଲମ୍ବା ତାର 10 ଇଞ୍ଚ ଦରକାର। ଏଠି ବି ମୁଁ ଅଧା ଇଞ୍ଚ ପ୍ଲସ୍ କରିକି 10.5ରେ ମାର୍କିଂ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଏମିତି ସିଧା ଲାଇନ୍ ଡ୍ର କରିଦେବା। ତାପରେ ଏଠି 3.2ରେ ବା 3 ପଏଣ୍ଟରେ ଆପଣ ଗୋଟିଏ ସିଧା ଲାଇନ୍ ଟାଣି ଦିଅନ୍ତୁ। ଯଦି ଆପଣ ହାତ 9 10 କରୁଛନ୍ତି, ହେଲେ ଆପଣ 3.2 ନେବେ 30 ସାଇଜ୍ର। ଏବେ ହାତ ମହୁରୀର ଅଛି 9, ତ ସେଠି 4.5 ନିଆହେଲା। ଆଉ ଏଠି ନେଇଯିବା ଆମେ ଛାତିର ପାଞ୍ଚ ଭାଗରୁ ଭାଗେ, ମାନେ 30ର ପାଞ୍ଚ ଭାଗରୁ ଭାଗେ ହେଲା 6 ଇଞ୍ଚ। ଫିଟିଂ କାଖ ପାଇଁ ଏଠି ସେଠି 4.5 ଆଉ ଏଠି 6। ତ ଏହିପରି ଯଦି ଆପଣ ମେଜରମେଣ୍ଟ ଜାଣି ନ ପାରିବେ, ଏମିତି ବି ମେଜରମେଣ୍ଟ ନେଇଯିବେ, ଆପଣଙ୍କର ଠିକ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ କାଖର ସେପ୍ ଦେଇଦେବା। କାଖର ସେପ୍ ହେଇଗଲା ବ୍ୟାକ୍ ସାଇଡ଼୍ର। ଏଇଠି ଏବେ ଫ୍ରଣ୍ଟ ସାଇଡ଼୍ର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବ୍ୟାକ୍ ସାଇଡ଼୍ର ସେପ୍ ଦେଉଛନ୍ତି, ଟିକେ ମାନେ 2.5 ଇଞ୍ଚ ତଳକୁ ଡାଉନ୍ କରିବେ। ଆଉ ଯଦି ଫ୍ରଣ୍ଟ ସାଇଡ଼୍ର ଦେଉଛନ୍ତି, ଦେଖନ୍ତୁ, ତାର ଟିକେ ପଛକୁ କପଡ଼ା ଖୋଲିକରି ମୁଁ ଯେତେ ଆଗକୁ ଟିକେ ଦେଇଛି, ହେଲେ ଆପଣ ଦେବେ, ହେଲେ ହାତ ବିଲକୁଲ ଏଠି ପୁଛା ବାହାରିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣ ଏଠି ଯେତେବେଳେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଉଛନ୍ତି, ମଝିରୁ 1 ଇଞ୍ଚ ଛାଡ଼ିକି ଜଷ୍ଟ ଆପଣ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହାତ କଟିଂ ହେଇଗଲା। ଆଉ ପ୍ରିନ୍ସେସ୍ କଟ୍ର ତା'ର ଅଲଗା କଟ୍ ଆକ୍ଚୁଆଲି କରିବାର ଥିଲା, କିନ୍ତୁ ସାଇଡ଼୍ରେ ବିନା ୱିଦାଉଟ୍ ବଟନ୍ ଆଉ ହୁକ ବାଲା, ତ ଏଠି ଫ୍ରେଣ୍ଡସ୍ ହେଇପାରିବନି, କପଡ଼ା ସର୍ଟ ଅଛି। ତ ଏମିତି ଆମର ଫ୍ରଣ୍ଟ ସାଇଡ଼୍ ଓପେନ୍ର ଆମେ ପ୍ରିନ୍ସେସ୍ କଟ୍ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଏମିତି ଦୁଇ ଫୋଲ୍ଡ କରି କପଡ଼ା ଫ୍ରଣ୍ଟ ସାଇଡ଼୍ରେ ରଖିନେବେ ଆପଣଙ୍କର ସୁବିଧା ଅନୁସାରେ। ଦେଖନ୍ତୁ, କାନ୍ଧ ଟିକେ ଉପରୁ ଯେତିକି ଅଛି ସେତିକି ସମାନ ଭାବରେ ରଖିବେ। ତଳୁ ଆପଣଙ୍କୁ କମ୍ ସେ କମ୍ ଅଧା ଇଞ୍ଚ ଅଧିକା ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ସାଇଡ଼୍ରୁ ବି ଆପଣଙ୍କୁ ତଳୁ 1.5 ଇଞ୍ଚ ରଖିବାର ଅଛି, କିନ୍ତୁ କପଡ଼ା ସର୍ଟ, ଦେଖିବା କ'ଣ କରିବା। ତ ଫ୍ରେଣ୍ଡସ୍, ଏବେ ଯେମିତି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଛି, ସେଇ ଅନୁସାରେ ଆକୁରେଟ୍ ଡ୍ରଇଂ ଆପଣ ପ୍ରଥମେ କରିନିଅନ୍ତୁ। ତାପରେ ଆମେ କପଡ଼ାକୁ ଉଠେଇ ଆମର ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହାତ ଏଠି ତେଢ଼ା ହେଇଗଲା। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ବ୍ୟାକ୍ ସାଇଡ଼୍ର କପଡ଼ାକୁ ଉଠେଇ ନେବା, ତାପରେ ତାକୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ରେ ଧ୍ୟାନ ଦେଇ ଦେଖନ୍ତୁ କେଉଁଠି କ'ଣ ଆମର କେତେ ସେପ୍ ଦିଆହେଉଛି। ଫ୍ରେଣ୍ଡସ୍, ସେତିକି ଲମ୍ବା ଥିବ, ଜଷ୍ଟ ଟିକିଏ ତାକୁ ଅଧା ଇଞ୍ଚ ତଳକୁ ଡାଉନ୍ କରିଦେବେ ଆଉ ସାଇଡ଼୍ରୁ ଟିକିଏ ନାକୁ ଚଉଡ଼ା କରିଦେବେ। ଏଠି କାଖରେ ବି ଭିତର ସାଇଡ଼୍କୁ ଆପଣ ଅଧା ଇଞ୍ଚରୁ ଟିକେ ଅଧିକା କରି ସେପ୍ ନେବେ, ଯେଉଁଠି ବୋଟ୍ ନେକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ସାଇଡ଼୍ରୁ ଆମେ ପ୍ଲେଟ୍ ଦେବା ପାଇଁ ଏଠୁ 3 ଇଞ୍ଚ ଛାଡ଼ିକରି, 3 ଇଞ୍ଚ ଛାଡ଼ିକରି ଆପଣ ଦେବେ ମାର୍କିଂ। ତାପରେ ଏଠି ଦେଇଦେବା। ତାପରେ ଉପରକୁ ଆପଣ ଏମିତି ଯଦି ମାପିବେ ବି ହେବ, ଆଉ ନହେଲେ ନାହିଁ କାନ୍ଧ ସାଇଡ଼୍ରୁ ଆପଣ ଏଠି ହାଇଟ୍ ଅନୁସାରେ, ଏଇଟା ତା'ର ମିଡ଼ିୟମ୍ ହାଇଟ୍ ଦରକାର, ତ ମୁଁ ଏଠି 9.5ରେ ମାର୍କିଂ କଲି ଆଉ ଏଠୁ 3.5ରେ ମାର୍କିଂ କଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବେ। ତାପରେ ଆପଣ ଏମିତି କାଖ ସହିତ ତାକୁ ସଂଯୋଗ କରିଦେବେ। ଏବେ ଏଠି ଆମେ ନେଇଛେ, ଏଠି ପତଳା ଅଛି ଯେଟା, ତ 1.5 ଇଞ୍ଚ ନେବେ। ତାପରେ ଏଠି ସିଧାରେ ଆପଣ 2.5 ଇଞ୍ଚ ନେଇଯିବେ। 2.5 ଇଞ୍ଚରେ ନେଇକରି ଆମର ଯେଉଁ ମଝିରେ ସେଣ୍ଟର ମାର୍କିଂ କରିଥିଲେ, ଏଇ ସେଣ୍ଟର ମାର୍କିଂ ସାଙ୍ଗରେ ୟାକୁ ମିଳେଇ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଯେଉଁ ଅଧା ଇଞ୍ଚ ଆମର ଏକ୍ସଟ୍ରା ନେବାର ଥିଲା, ତାଠୁ ଅଧା ଇଞ୍ଚ ଏକ୍ସଟ୍ରା ଆପଣ ନେଇଥିବେ, ନହେଲେ ନାହିଁ ଯେତେବେଳେ ପ୍ରିନ୍ସେସ୍ କଟ୍ର ପ୍ଲିଟ୍ ମାରିବେ ଆମର ଛୋଟ ବଡ଼ ହେଇଯିବ। କାହିଁକି ଏଇଟା ତେରଛାରେ କପଡ଼ା ଜଏଣ୍ଟ ହେଲା ବେଳକୁ କପଡ଼ା ସର୍ଟ ପଡ଼ିଯିବ। ହେଲେ ଆପଣ ଅଧା ଇଞ୍ଚ ଆଉ ଅଧିକା କରି ନେଇଯିବେ, କିନ୍ତୁ ଆପଣଙ୍କର ଯେଉଁ ପିଠି ସାଇଡ଼କୁ ଆପଣ ସେଇ ଅଧା ଇଞ୍ଚଟାକୁ ପ୍ଲିଟ୍ ପାଖରୁ ଏମିତି ସିଧା କରିନେବେ। ସେ ଯେଉଁ ଅଧା ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇଥିଲେ, ଏଠି ଆଉ ବଢ଼େଇବା ଦରକାର ନାହିଁ। ଆପଣ ଏଇଠି ଏଇ ଅଧାରୁ ପ୍ଲିଟ୍ ପାଖରୁ ଏତିକି ପର୍ଯ୍ୟନ୍ତ ଆଣି ଏମିତି ସିଧା କରିଦେବେ, ହେଲେ ଆପଣଙ୍କର ଆଉ କପଡ଼ା ଏଠି ସର୍ଟ ହେବନି। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ କଟିଂ କରିନେବା। ସେଠି ବି ଯେମିତି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ପ୍ରିନ୍ସେସ୍ କଟ୍ର ଆପଣ କାଖ ସେପ୍ କରୁଛନ୍ତି, ଟିକେ ଅଧା ଇଞ୍ଚରୁ ଅଧିକା କରିବେ, ହେଲେ ଭଲ ହେବ। ତ ସାଇଡ଼୍ରୁ ଫ୍ରେଣ୍ଡସ୍ ଆମର ଏଠି କାଖ ସାଇଡ଼୍ରୁ ଅଧା ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ରୁ କାଖ ସାଇଡ଼୍ ପାଖରୁ ଏଠି ମାତ୍ର ଅଧା ଇଞ୍ଚ ନେବେ। ଆଉ ଏଠି ଏପଟ ସାଇଡ଼୍ରୁ ଯେତିକି ଆମେ ପ୍ଲିଟ୍ ରଖିଥିବା ସେତିକି ଅଧିକା ନେବା। ତ ଏଠି ମୁଁ 1.5 ଇଞ୍ଚର ଯେଉଁ ପ୍ଲିଟ୍ ରଖିଥିଲି, ସେ 1.5 ଇଞ୍ଚର ଏକ୍ସଟ୍ରା ନେଇଯାଇଛି। ଟିକେ ସର୍ଟ ଅଛି, ଦେଖିବା ସେଠି କପଡ଼ା ଯୋଡ଼ିଦେବା, ହେଲେ ଆମର ଭିତରକୁ ସିଲେଇ ଭିତରେ ରହିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଆପଣ ଏଇଠୁ କଟିଂ କରି ଆଣି ୟା ସହିତ ମିଶାଇ ଦେବେ। ତ ଏବେ ହେଇଗଲା ଆମର ତଳ କଟିଂ। ଏବେ ଚାଲନ୍ତୁ ଗଳାକୁ କଟିଂ କରିବା। ଗଳାକୁ କଟିଂ ହେଲା ପରେ ଫ୍ରେଣ୍ଡସ୍, ଏଠି ଆମର ସାଇଡ଼୍ରେ ଆମେ କଟିଂ କରିବା। ଯେତିକି କପଡ଼ା ଏଠି ଗ୍ୟାପ୍ ରହିଯାଇଛି, ତାକୁ ସିଲେଇ କଲାବେଳେ ମୁଁ କେମିତି ଆଡ଼ଜଷ୍ଟ କରିବି ଆପଣମାନଙ୍କୁ ଦେଖାଇ ନେବି। ତ ଫ୍ରେଣ୍ଡସ୍, କାଲି ଦେଖିବାକୁ ଭୁଲିବେନି ଭିଡ଼ିଓ। କାଲି ଆମର ପୁଟୁଳି ବଟନ୍ର ଏ ବ୍ଲାଉଜ୍ ହେବ ଆଉ କେମିତି ତାକୁ ଫିଟିଂ କରିବା, କ'ଣ କରିବା ବ୍ଲାଉଜ୍ଟା ଦେଖିବେ। ମୁଁ ଯଦି ପୁରା ବ୍ଲାଉଜ୍ ହେଇଥାନ୍ତି, ହେଲେ ଆପଣଙ୍କର ଲମ୍ବା ହେଇଯାଇଥାନ୍ତା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 2 3 କ୍ୱାର୍ଟର ଯେମିତି ସେଇ ଗାର ସହିତ ଏଠି ଗୋଟେ ଛୋଟ ଯେମିତି ପ୍ଲେଟ୍ ଆସିବ, ସେତିକି ରକମର ଆପଣ କାଟିବେ, ହେଲେ ବ୍ଲାଉଜ୍ଟି ଭଲ ପଫ୍ ହେଇ ବସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଧା ଇଞ୍ଚରୁ କମ୍ ନେଇଯାଇଛି। ଅଧା ଇଞ୍ଚରୁ କମ୍ରେ ଆପଣ ଏଠି ସାଇଜ୍ ଅନୁସାରେ ବଢ଼େଇ ପାରିବେ, କିନ୍ତୁ ଏଠି ଅଧା ଇଞ୍ଚ, ମୁଁ ଏଠି ଅଧା ଇଞ୍ଚରୁ କମ୍ ଫ୍ରେଣ୍ଡସ୍ ଏଠି ସେପ୍ ଦେଇଦେଇଛି। ଯେତେବେଳେ ଆମେ ସିଲେଇ କରିବା, ସେଠି ଆଉ ଚେପ୍ଟା ହେବନି। ତ ଏହିପରି ଭାବେ ଆପଣ ୱାନ୍ ଟକ୍ସ ବା ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଭଲରେ ବୁଝିପାରୁଥିବେ ବୋଲି ମୋର ଆଶା। ଆଉ ପୁଣି ଦେଖାହେବ କାଲିର ସିଲେଇ ଭିଡ଼ିଓରେ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ରହିଲି friends, good bye, take care, good night.